ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to my channel Lovely Kuni ଲାଇଫଷ୍ଟାଇଲକୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ ଆଉ ଶୁଭକାମନା। ତ ଫ୍ରେଣ୍ଡ ମାନେ, ଦେଖନ୍ତୁ କେତେ ବହୁତ ବଢ଼ିଆ ସାଜସଜା ହେଇଛି। ଆଉ ଏଇଟା ହେଲା ବାବା ରାମଦେବଙ୍କ ମନ୍ଦିର। ମୁଁ ଆଉ ଗୋଟେ ଭିଡ଼ିଓ ଆଉ ଗୋଟେ ଫଙ୍କସନରେ ଆପଣମାନଙ୍କୁ ସେୟାର କରିଥିଲି, ଆପଣମାନେ ଦେଖିଥିବେ। ତ ଆଜିର ଭିଡ଼ିଓ ବହୁତ ଧମାକାଦାର ଅଛି। ଦେଖିପାରୁଥିବେ କେତେ ଜୋରସେ ସାଜସଜା ହେଇଛି। ଆଉ ବାବାଙ୍କର ଆଜି ବହୁତ ବଡ଼ ଫଙ୍କସନ୍। ଆଉ ଆପଣମାନଙ୍କୁ ଭିତରକୁ ନେଇକି ଯିବି, ସବୁଆଡ଼େ ବୁଲିକି ଆପଣମାନେ ଦେଖିବେ। ଫଙ୍କସନ୍ଟା ମୁଁ ଆପଣମାନଙ୍କୁ ସବୁଆଡ଼େ ଦେଖେଇବି ବୁଲେଇକି, ଯାହା ବି କିଛି ଫାଷ୍ଟରୁ ଲାଷ୍ଟ ଯାଏ ହେବ। ତ ଏଇଟା ହେଲା ସକାଳ ଟାଇମ୍ଟା। ସକାଳୁ ରାତି ପର୍ଯ୍ୟନ୍ତ, ଖାଇବା ପିଇବା ପର୍ଯ୍ୟନ୍ତ ମୁଁ ଆପଣମାନଙ୍କୁ ଦେଖେଇବି। ଆପଣମାନେ ଦେଖିବେ ଆଉ କେମିତି ଲାଗୁଛି ମୋତେ ଭିଡ଼ିଓ ମାଧ୍ୟମରେ ଜଣେଇବେ। ଦେଖନ୍ତୁ ଏଠି ମନ୍ଦିରଟା। ଆଉ ସକାଳେ ଦେଖିପାରୁଥିବେ କେତେ ଲୋକ ଆସିଗଲେଣି। ଦେଖିପାରୁଥିବେ ଲେଡ଼ିଜ୍ ମାନେ ବସିଛନ୍ତି। ବହୁତ ବଢ଼ିଆ ଜାଗା, ବହୁତ ସୁନ୍ଦର ଲାଗେ ଏଇ ଜାଗାଟା। ଦେଖିପାରୁଥିବେ ବହୁତ ବଢ଼ିଆ ଲାଗୁଛି। ଚାଲନ୍ତୁ, ମୁଁ ଆଉ ସେପଟକୁ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ। ଆଉ ସେପଟେ ମାନେ ତଳେ ଦେଖନ୍ତୁ, ଏପଟେ ବି ମାନେ ବହୁତ ଲୋକ ଅଛନ୍ତି। ଆଉ ଏପଟେ ସବୁ ଖାଇବା ପିଇବା ମାନେ ହବ ରାତିକୁ। ଏପଟେ ସବୁ ବନ୍ଦୋବସ୍ତ କରାଯାଉଛି ଖାଇବା ପିଇବା ପାଇଁ। ଦେଖିପାରୁଥିବେ ଏପଟେ ଖାଇବା ପିଇବା ବନ୍ଦୋବସ୍ତ କରାଚାଲିଛି। ଆଉ ଏପଟେ ବାକି ପ୍ରୋଗ୍ରାମ୍ ହବ, ସେଥିପାଇଁ ଚେୟାର ଫେୟାର ସବୁ ପଡ଼ିଗଲାଣି। ଆଉ ଲୋକମାନେ ସବୁ ବସିକି ଦେଖିବେ ପ୍ରୋଗ୍ରାମ୍। ତ ଏପଟେ ସେଥିପାଇଁ ଚେୟାର ଫେୟାର ପଡ଼ିଛି। ଆଉ ଦେଖିପାରୁଥିବେ ସେ ଆଗରେ ହିଁ ପ୍ରୋଗ୍ରାମ୍ ହବ ଏଇଠି। ଏଠି ସବୁ VIP ଲୋକମାନେ ବସିବେ, ତାଙ୍କ ଚେୟାର ଏଇ ଧଳା ଚେୟାର ଗୁଡ଼ା ଦେଖିପାରୁଥିବେ। ଆଉ ଚାଲନ୍ତୁ, ଆଉ ସେପଟେ ଦେଖନ୍ତୁ ମନ୍ଦିର। ଏପଟେ ଦେଖନ୍ତୁ, ବହୁତ ବଢ଼ିଆ ଲାଗୁଛି ସାଜସଜ୍ଜା। ଦେଖନ୍ତୁ ମନ୍ଦିର ସାମ୍ନାଟା, ଏଇଟା ବହୁତ ଭଲ ଲାଗୁଛି। ଆଉ ଲୋକ ବି ଆସ୍ତେ ଆସ୍ତେ ଆସୁଛନ୍ତି। ଆଉ ରାତିରେ ତ ବହୁତ ଲୋକ ଆସିବେ ରାତିରେ। ରାତିରେ ଖାଇବା ପିଇବାର ଅଛି। ମନ୍ଦିରକୁ ଦେଖନ୍ତୁ କେତେ ସାଜସଜା ହେଇଛି। ଏମିତିଆ ମନ୍ଦିର ମୁଁ ଜାଣିବାରେ ତ ଆମ ଓଡ଼ିଶାରେ କେଉଁଠି ନଥିବ, ମୁଁ ଯାହା ଭାବୁଛି। ବହୁତ ବଢ଼ିଆ ଜାଗା। ଦେଖନ୍ତୁ କେମିତି ସାଜସଜା କରାଯାଇଛି। ମୋତେ ତ ଏଠୁ ଯିବା ପାଇଁ ହିଁ ଭଲ ଇଚ୍ଛା ହେଉନାହିଁ। ବହୁତ ଭଲ ଲାଗୁଛି, ବହୁତ ବଢ଼ିଆ ଜାଗା। ଆପଣମାନେ ଥରେ ଆସନ୍ତୁ, ଏ ମନ୍ଦିରକୁ ଦେଖନ୍ତୁ, ଆଉ ଆପଣମାନେ ନିହାତି ଜାଣିପାରିବେ ଏ ଜାଗାଟା କେତେ ସୁନ୍ଦର। ଆପଣମାନେ ଆସିକିରି ନିହାତି ମନ୍ଦିର ଗୋଟେ ଥର ଦେଖନ୍ତୁ। ଆଉ ଭୁବନେଶ୍ୱରରୁ କଟକ ରୋଡ଼ ମାନେ ପଡ଼ୁଛି ନଖରା ଆଗକୁ ଟିକେ, ନଖରା ପାଖରେ ଏଇଟା ମାର୍ବଲ ମନ୍ଦିର ବାବା ରାମଦେବଙ୍କର। ତ ଦେଖିପାରୁଥିବେ କି ସୁନ୍ଦର ଲାଗୁଛି। ଆଉ ଦେଖନ୍ତୁ, ମୁଁ ବାବାଙ୍କୁ ବି ଦେଖେଇ ଦେଉଛି ଟିକେ, ଆପଣମାନେ ଦେଖନ୍ତୁ। ଆଉ ବାବାଙ୍କ ପାଖରେ ମୋର ଏତିକି ଅନୁରୋଧ, ଆପଣମାନଙ୍କୁ ସମସ୍ତଙ୍କୁ ଖୁସି ଦିଅନ୍ତୁ, ଶାନ୍ତି ଦିଅନ୍ତୁ, ଆପଣମାନଙ୍କୁ ଭଲରେ ରଖନ୍ତୁ। ଆଉ ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି ଆଉ ଯେଉଁମାନେ ମୋତେ ସବସ୍କ୍ରାଇବ୍ କରିଛନ୍ତି, ସେମାନଙ୍କ ପରିବାରକୁ ସୁଖ ଶାନ୍ତିରେ ରଖନ୍ତୁ ବାବା। ଜୟ ବାବା ରାମଦେବ କି ଜୟ, ଜୟ ବାବା ରାମଦେବ କି ଜୟ, ଜୟ ବାବା ରାମଦେବ କି ଜୟ, ଜୟ ବାବା ରାମଦେବ। ଦେଖନ୍ତୁ, ଏଇଟା ହେଲା ବାବା ରାମଦେବଙ୍କର ମନ୍ଦିର। ଆଉ ବର୍ତ୍ତମାନ ଦ୍ୱିପହର ହେଇଗଲାଣି। ଆଉ ଏବେ ବି ସବୁ ଲୋକ ଖାଉଛନ୍ତି। ଜଳଖିଆ ଟାଇପ୍ର ସବୁ ବନା ହେଇଛି, ତ ଲୋକମାନେ ଖାଉଛନ୍ତି। ଆଉ ରାତିରେ ସବୁ ଖାଇବା ପିଇବା ହେବ। ଦେଖିପାରୁଥିବେ କି ସୁନ୍ଦର ସାଜସଜା ହେଇଛି, ବହୁତ ବଢ଼ିଆ ଲାଗୁଛି, ସୁନ୍ଦର ଲାଗୁଛି ଭିଡ଼ିଓଟା। ମାନେ ମୋତେ ତ ବହୁତ ଭଲ ଲାଗୁଛି ମନ୍ଦିରଟା ଦେଖିବା ପାଇଁ। ଆଉ ଥରେ ମୁଁ ମନ୍ଦିରକୁ ଯାଏ, ଆଉ ଥରେ ଆପଣମାନଙ୍କୁ ଦେଖାଏ। ତ ଆଉ ଥରେ ମୁଁ ଯାଉଛି ବର୍ତ୍ତମାନ, ଆଉ ଥରେ ବି ଆପଣମାନଙ୍କୁ ଭଲସେ ଟିକେ ଦେଖେଇଦେବି। ମୋତେ ତ ବହୁତ ବଢ଼ିଆ ଲାଗୁଛି। ମୋର ବାର ବାର ଇଚ୍ଛା ହେଉଛି ମନ୍ଦିରଟା ବୁଲିକି ଖାଲି ଦେଖିବା ପାଇଁ। ମୁଁ ସେଥିପାଇଁ ଘିରି ଘିରି ହେଇକି ସବୁଆଡ଼େ ବୁଲୁଛି ଆଉ ଆପଣମାନଙ୍କୁ ବି ଦେଖାଉଛି। ତ ଦେଖନ୍ତୁ କେମିତି ପୁରା ସାଜସଜା ହେଇଛନ୍ତି ମନ୍ଦିର। ବହୁତ ବଢ଼ିଆ ମାନେ ମନ୍ଦିରଟା ଲାଗୁଛି। ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ। ତ ବର୍ତ୍ତମାନ ଦିନ 2ଟା ହେଇଯାଇଛି। ଆଉ ଏଠି ତାଙ୍କର ସବୁ ମାନେ ଇଏ ହେଲେ ରାଜସ୍ଥାନ ଠାକୁର। ତ ଏଠି ସବୁ ତାଙ୍କର ନାଚ ଗୀତ ଚାଲିଛି, ପ୍ରୋଗ୍ରାମ୍ ଦେଖିପାରୁଥିବେ। ଡିଜେ ଫିଜେ ବଜେଇ ପୁରା ନାଚ ଗୀତରେ ଧୁମଧାମ ମଜି ଯାଇଛନ୍ତି ସମସ୍ତେ, ଦେଖିପାରୁଥିବେ। ଆଉ ବହୁତ ଭଲ ଲାଗୁଛି ବି। ଆଉ ଚାଲନ୍ତୁ ଟିକେ ଡିଜେରେ ଏନ୍ଜୟ କରିବା। ଦେଖିପାରୁଥିବେ ବାବା ରାମଦେବଙ୍କର ରଥ ଏଇଟା। ଏଥିରେ ବାବା ରାମଦେବ ବସିକି ଭ୍ରମଣ କରିବେ ଏଇନା ସବୁଆଡ଼େ। ଆଉ କେତେ ନାଚ ଗୀତ ଚାଲିଛି, ଆପଣମାନେ ଦେଖନ୍ତୁ। ଆଉ ୟା ପରେ ସବୁ ମାନେ ଖାଇବା ପିଇବା ରାତିକି ହେଇଯିବ। ଏଇଟା ହେଇଗଲାଣି ଉପରବେଳା, ମାନେ ଖିଆ ପିଇବା ଖାଇବା ପିଇବା ସରିଲା ପରେ ଏଇଟା 4ଟା ବେଳେ ଏମିତି ନାଚ ଗୀତ ସବୁ କରୁଛନ୍ତି। ଆଉ ଏବେ ଅଳ୍ପ ଲୋକ ଆସିଛନ୍ତି, ଆହୁରି ବି ଲୋକ ଆସିବେ ଆଗକୁ। ସନ୍ଧ୍ୟା ଯେତେ ହେବ ସେତେ ଲୋକଙ୍କର ଭିଡ଼ ହେବ। ଆଉ ମୋତେ ବି ଲାଗୁଛି ଆଗକୁ ମୁଁ ବହୁତ ରାତି ଯାକେ ତ ରହିପାରିବିନି, ଆଉ ଯେତିକି ଟାଇମ୍ ଯାକେ ରହିବି ଆପଣମାନଙ୍କୁ ଦେଖେଇବି ଆଉ ସବୁଆଡ଼େ। ଆଉ ତ ବର୍ତ୍ତମାନ ରାତି ହେଇଗଲାଣି, ଦେଖିପାରୁଥିବେ ରାତି ହେଲାଣି। ଆଉ ଲୋକ ବି ସବୁ ଆସ୍ତେ ଆସ୍ତେ ଆସୁଛନ୍ତି। ଏପଟେ ସବୁ ଖାଇବା ପିଇବା ସମାରୋହ ହେଇଛି। ଏଠି ଦେଖନ୍ତୁ ବଡ଼ ଟିଭିଟା ଲାଗିଛି। ଏଠି ଭଜନ ସମାରୋହ ଯାହା ବି ସବୁ ହେବ ହେଉଛି ବା ସବୁ ଦେଖାଯିବ। ଆଉ ଏମିତି ଚାଲିଛି ସବୁ। ବର୍ତ୍ତମାନ ଦେଖନ୍ତୁ, ସବୁ ତ ଏମିତି ଚାଲିଛି। ଆଉ ବହୁତ ସାରା ଲୋକମାନେ ବି ଆସିବା ଆରମ୍ଭ ହେଇଗଲାଣି, ଆଉ ମନ୍ଦିର ଆସ୍ତେ ଆସ୍ତେ ଗହଳି ହେଇଗଲାଣି। ଆଉ ଏବେ ହେଇଛି ସନ୍ଧ୍ୟା 6:30 ମାତ୍ର ହେବ, 6:30। ଆଉ ମୁଁ ତ ରହିବିନି, ଆଉ ଘରକୁ ପଳେଇବି ଭାବୁଛି। ତଥାପି ବି ମାନେ ଯେତିକି ଟାଇମ୍ ଅଛି ଆପଣମାନଙ୍କୁ ସବୁଆଡ଼େ ଦେଖାଉଛି, ଆପଣମାନେ ଦେଖନ୍ତୁ। ଆଉ ବହୁତ ଲୋକ ଦେଖନ୍ତୁ ଫଟୋ ଫଟୋ ଉଠାଉଛନ୍ତି, ଭିଡ଼ିଓ ଫିଡ଼ିଓ ବନାଉଛନ୍ତି। ଆଉ ବହୁତ ଭଲ ଲାଗୁଛି, କାହିଁକିନା ସାଜସଜା ବହୁତ ବଢ଼ିଆ ହେଇଛି। ମୋତେ ତ ବହୁତ ଭଲ ଲାଗୁଛି। ଆପଣମାନଙ୍କୁ କେମିତି ଲାଗୁଛି ଏ ସାଜସଜା ଆଉ ଏ ମନ୍ଦିରଟି, ଆପଣମାନେ ନିହାତି ମୋତେ କମେଣ୍ଟ ବକ୍ସରେ ଜଣାଇବେ। ଆଉ ଚାଲନ୍ତୁ ଟିକେ ମନ୍ଦିର ଭିତରକୁ ପଳେଇବା, ତାପରେ ପଳେଇବା ଘରକୁ। ଆଉ ଦେଖିପାରୁଥିବେ ରାତି ହେଇଗଲାରୁ କେତେ ସୁନ୍ଦର ଲାଗୁଛି। ୱାଓ, ବ୍ୟୁଟିଫୁଲ୍ ପୁରା ମନ୍ଦିରଟା ହେଇଛି, ମାନେ ବହୁତ ସୁନ୍ଦର। ଦେଖନ୍ତୁ କେତେ ଲୋକ ଗହଳି ହେଇଗଲେଣି। ବହୁତ ଲୋକମାନେ ବହୁତ ଆଡ଼ୁ ଆସିଛନ୍ତି, ବହୁତ ଲୋକ ଆସିଛନ୍ତି, ବହୁତ ଲୋକ ବି ଆଗକୁ ରାତିକି ମାନେ ହେବେ। ଆଉ ମୁଁ କିନ୍ତୁ ଏତେ ରାତି ଯାଏ ରହିବିନି, ଟିକେ ଘରକୁ ପଳେଇବି। ତ ଦେଖିପାରୁଥିବେ କେତେ ବଢ଼ିଆ ଲାଗୁଛି ସାଜସଜା ରାତିକି, ବହୁତ ବଢ଼ିଆ ଲାଗୁଛି। ଦେଖିପାରୁଥିବେ ସେପଟେ ସବୁ ଦେଖନ୍ତୁ କେତେ ଲୋକ, କେତେ ଲୋକ ଦେଖିପାରୁଥିବେ ଆପଣମାନେ। ଚେୟାର ମାନଙ୍କରେ ବସିକି ପ୍ରୋଗ୍ରାମ୍ ଦେଖୁଛନ୍ତି, ବାକି ବୁଲାବୁଲି କରୁଛନ୍ତି, ଖିଆପିଆ ବି କରୁଛନ୍ତି। ବହୁତ ଲୋକ ଆସିଲେଣି, ଆହୁରି ବି ବହୁତ ଲୋକ ଆସିବେ। ଭିଡ଼ିଓଟି ଯଦି ଭଲ ଲାଗେ ନିହାତି ଗୋଟେ ଲାଇକ୍, ସବସ୍କ୍ରାଇବ୍ କରିଦେବେ। ରହୁଛି, ବାଏ ବାଏ।